ପ୍ରଶାସନର ବ୍ୟାପକ ସଚେତନତା ସତ୍ତ୍ୱେ ପୋଲିସର ଉପସ୍ଥିତିରେ ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ହଜାର ହଜାର ପଶୁ ବଳି ଦିଆଯାଇଛି। ରକ୍ତରଞ୍ଜିତ ହୋଇଛି ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମଧ୍ୟରାତ୍ରିରେ ପରମ୍ପରା ଏବଂ ବିଧି ମୁତାବକ ଜେନାଖାଲରେ ପୂଜାର୍ଚ୍ଚନା ଏବଂ ପୋଢ଼ ବଳି ଦିଆଯିବା ପରେ ମାଙ୍କର ପ୍ରତିମା ଛତର ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଅଣାଯାଇଛି। ରାସ୍ତା କଡ଼ରେ ଶ୍ରଦ୍ଧାଳୁମାନେ ମାନସିକ ଅନୁଯାୟୀ ବଳି ଦେବା ସହିତ ପୂଜାର୍ଚ୍ଚନା ବି କରିଛନ୍ତି। ଭକ୍ତମାନେ ଶାନ୍ତିର ପ୍ରତୀକ କପୋତକୁ ମଧ୍ୟ ଉଡ଼େଇଛନ୍ତି।
ଯାତ୍ରାରେ ଦେଖିଲି, ଏଇଭଳି କୋଉଠି ଦେଖିନଥିଲୁ। ଆଜି 50 ବର୍ଷ ହେଲାଣି, ବହୁତ ବିଶ୍ୱାସ ଅଛି। ଆଉ ସେଇ ମା ଏକା ଆମକୁ ସାହା ହଉଛନ୍ତି, ମାଙ୍କ ସାହା ହଉଛନ୍ତି, ସବୁ ଭଲରେ କଟୁଛି।
ଆସ୍ଥା ବିଶ୍ୱାସ ଉପରେ ସବୁ ଯାକ ଜିନିଷ ପ୍ରତିଷ୍ଠିତ। ଆଉ ଇଏ ଏକ ଆଦିବାସୀ ଭୂମି। ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ ଶହ ଶହ ବର୍ଷ ଧରି ଏଇ ପ୍ରଥା ପରମ୍ପରା ରହିଆସିଛି ଏବଂ ଲୋକମାନେ, ଶ୍ରଦ୍ଧାଳୁମାନେ ତାଙ୍କର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ସେମାନଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ବା ସେମାନଙ୍କର ମନୋବାଞ୍ଛା ପୂରଣ ପାଇଁ ମାଙ୍କ ନିକଟରେ ବଳି ଚଢେଇଥାନ୍ତି। ଛତର ଯାତ୍ରାରେ ଛତର ଉପରେ ଜିଅନ୍ତା ପାରା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉଡେଇଥାନ୍ତି।
ତ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜିତ ସିଂ। ଅଜିତ, ତମାମ ଚେଷ୍ଟା କରାଗଲା, ତମାମ ପ୍ରଶାସନ ପ୍ରୟାସ ବି କଲା, କିନ୍ତୁ ସବୁକିଛି ଫେଲ୍ ମାରିଲା ଭଳିଆ ଲାଗିଲା ଏବଂ ଖାସ କରି ଇଏ ପ୍ରଥମ ବର୍ଷ ନୁହେଁ, ଅନେକ ବର୍ଷ ଧରି ଏ ପରମ୍ପରା ଚାଲିଛି ଏବଂ ପ୍ରଶାସନ ଯେତେ ଚେଷ୍ଟା କରୁଛି ବିଲକୁଲ ଫେଲ୍ ହିଁ ହେଉଛି ପ୍ରଶାସନ। ତ ମୋଟାମୋଟି ଭାବରେ ଏ ସଂଖ୍ୟା ଆହୁରି ବଢ଼ିବାର ବି ଲାଗିଛି ଏବଂ ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରୁନି। ଅର୍ଥାତ୍ କୋଉଠି ନା କୋଉଠି ପ୍ରଶାସନ ବିଲକୁଲ ନରମ ଆଭିମୁଖ୍ୟ ଗ୍ରହଣ କରୁଛି କି ନା ପ୍ରଶାସନ ବିଲକୁଲ ହାତ ଟେକିଦେଲା?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଯଦି ଛତରଯାତ୍ରା ସମ୍ପର୍କରେ କହିବା ଏବଂ ଛତରଯାତ୍ରା ଯୋଉ ବଳି ପ୍ରଥା ସମ୍ପର୍କରେ ଆମେ କହିବା, ଯାହାକି ଗୋଟେ ଯୋଉ ରହିଛି ଲୋକଙ୍କ ଆସ୍ଥା ଓ ମାନେ ବିଶ୍ୱାସ ସହିତ ଏ ଛତରଯାତ୍ରା ପରମ୍ପରା ଯୋଡ଼ି ହେଇଛି।
ହୁଁ ହୁଁ
ପ୍ରଶାସନ ପକ୍ଷରୁ ଉଦ୍ୟମ ହେଇଛି, ଗତ 5 ମାସ ହେଇଛି ଏବଂ ବିଭିନ୍ନ ମଧ୍ୟ ଦିଆଯାଇଛି, କିନ୍ତୁ ଯେହେତୁ ଆସ୍ଥା ଓ ପରମ୍ପରା ସହିତ ଛତର ଯାତ୍ରା ଜଡ଼ିତ, ତ ଏଣୁ ଏ ନେଇକି ଯୋଉ ବଳି ପ୍ରଥା ଯଦି କହିବା ତାହା ମାନେ ବହୁତ ପୁରାତନ ଯୁଗରୁ ଚାଲି ଆସିଛି ଏବଂ ବର୍ତ୍ତମାନ ତାହା ବି ଆଜି ଯଦି କହିବା ଆଜି ପାଖାପାଖି 10,000 ଉର୍ଦ୍ଧ୍ୱ ପଶୁ ବଳି ପଡ଼ିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ହୁଁ ହୁଁ
ଅପରପକ୍ଷରେ ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ଭବାନୀପାଟଣାରେ କହିବାକୁ ଗଲେ ଜେନାଖାଲ ଠାରୁ ଆପଣଙ୍କ ମାଣ୍ଡିକରି ମଧ୍ୟ ପକାଯାଇଛି।
ହୁଁ
ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ବର୍ତ୍ତମାନ ମାଙ୍କର ଯୋଉ ତାକୁ ଢୋଲ ସହିତ ମାଙ୍କର ଯୋଉ ପ୍ରିୟ ବାଦ୍ୟ ଘୁମୁରା, ଘୁମୁରା ତାଳେ ତାଳେ ମା ବର୍ତ୍ତମାନ ମନ୍ଦିର ଆସିଛନ୍ତି।
ହୁଁ
ଆଉ ବର୍ତ୍ତମାନ କହିବାକୁ ଗଲେ ପୁରା ମଧ୍ୟ ପୋଲିସ ପକ୍ଷରୁ ବେଶ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ଯାହା ସୂଚନା ଆସନ୍ତା
ହୁଁ ହୁଁ
ବର୍ତ୍ତମାନ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଅଜିତ ସିଂ, ଆମ ଭବାନୀପାଟଣା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ ଯେ ପ୍ରଶାସନ ତମାମ ଚେଷ୍ଟା କଲା, ପ୍ରୟାସ କଲା ଏବଂ ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ ବୋଧହୁଏ କରାଯାଇ ପାରୁନାହିଁ, ସେଇଥିପାଇଁ ଏଭଳି ଏକ ସ୍ଥିତି ଦେଖିବାକୁ ମିଳୁଛି ଏବଂ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦିଆଯାଇଛି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଭବାନୀପାଟଣାରୁ।